କରୋନା ପାଇଁ ବଳି। ଇଏ ଖବରରେ ନିହାତି ରୂପେ ଏ ଖବର ଦେଖି ଆପଣମାନେ ଟିକେ ଆଶ୍ଚର୍ଯ୍ୟ ହେଉଥିବେ ଯେ ପ୍ରକୃତରେ କରୋନା ପାଇଁ ବଳି ଦିଆଯାଇଛି, ଯେ କରୋନା ଯିବ ବୋଲି ଏ ବଳି ଦିଆଯାଇଛି ନା ପଛରେ ଆଉ କିଛି ରହିଛି। କିନ୍ତୁ ମନ୍ଦିରରେ ନରବଳି ଦେଇଛନ୍ତି ପୂଜକ। କଟକ ନରସିଂହପୁର ବ୍ଲକ ବନ୍ଧୁହୁଡ଼ାରେ ଏ ହତ୍ୟାକାଣ୍ଡ ଘଟିଛି। ବଳି ପାଇଁ ସ୍ୱପ୍ନାଦେଶ ହୋଇଥିବା ଏ ପୂଜକ କହିଛନ୍ତି। ପ୍ରାଥମିକ ଭାବେ ସେ କଥାକୁ ସ୍ୱୀକାର କରିଛନ୍ତି ଯେ ହଁ, କରୋନା ପାଇଁ ଏକ ସ୍ୱପ୍ନାଦେଶ ମୋତେ ହୋଇଥିଲା, ଯାହା ଯେଉଁଥିପାଇଁ ମୁଁ ଗୋଟେ ନରବଳି ଦେଇଛି। ଏବଂ ଇଏ ବୃଦ୍ଧଙ୍କର ବୟସ ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହାଙ୍କୁ ବଳି ଦିଆଯାଇଛି ତାଙ୍କର ବୟସ 50 ବର୍ଷ ହେବ। ପ୍ରଥମେ ସନ୍ଦେହ କରାଯାଉଥିଲା ଯେ ବଳି ଦିଆଯାଇଛି, ତାପରେ ପରେ ଗୋଟେ କଥା କୁହାଗଲା ଯେ ପୂର୍ବ ଶତ୍ରୁତା ଥିଲା ଯେଉଁଥିପାଇଁ ବଳିର ଶିକାର ହୋଇଛନ୍ତି ସେ ଯୁବକ ଜଣକ। ପୋଲିସ ତଦନ୍ତ କଲା, ପୋଲିସ ଛାନଭିନ କଲା। ପ୍ରାଥମିକ ତଦନ୍ତରୁ ପୋଲିସ ଏହା କହିଲା ଯେ ହଁ, ପୂଜକ ଜଣକ ଏକଥାକୁ ସ୍ୱୀକାର କରିଛନ୍ତି ଯେ କରୋନା ପାଇଁ ସେ ବଳି ଦେଇଛନ୍ତି, ମନ୍ଦିରରେ ଏ ନରବଳି ଦେଇଛନ୍ତି ଏ ପୂଜକ ଜଣକ। ସମ୍ବେଦନଶୀଳ ଖବର ଏ କଟକ ଜିଲ୍ଲା ଆଠଗଡ଼ରୁ। କରୋନା ଦୂର କରିବା ପାଇଁ ସ୍ୱପ୍ନାଦେଶ ହୋଇଥିବାରୁ ମନ୍ଦିରର ଘରେ ଏ ପୂଜକ ଜଣକ ବଳି ଦେଇଛନ୍ତି। ନରସିଂହପୁର ବ୍ଲକ ଅନ୍ତର୍ଗତ ବନ୍ଧହୁଡ଼ା ଗାଁରେ ଯୁବକଙ୍କୁ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି ଏ ପୂଜକ ଜଣକ। ସରୋଜ କୁମାର ପ୍ରଧାନଙ୍କୁ ହତ୍ୟା କରିବା ପରେ 70 ବର୍ଷୀୟ ଅଭିଯୁକ୍ତ ସଂସାରୀ ଓଝା ନିଜେ ପହଞ୍ଚିଛନ୍ତି ଏବଂ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ପୂଜକଙ୍କ କହିବା କଥା, ତାଙ୍କୁ କୁଆଡ଼େ ସ୍ୱପ୍ନାଦେଶ ହୋଇଥିଲା, କରୋନାର ଯେଉଁ ରୋଗ, କରୋନାକୁ ଭଲ କରିବା ଲାଗି ତାଙ୍କୁ ସ୍ୱପ୍ନଦୋଷ ହୋଇଥିବାରୁ ସେ ବଳି ଦେଇଥିବା କହିଛନ୍ତି। ଘଟଣାସ୍ଥଳରେ ନରସିଂହପୁର ପୋଲିସ ଓ ଆଠଗଡ଼ SDPO ଆଲୋକ ରଞ୍ଜନ ରାୟ ପହଞ୍ଚି ତଦନ୍ତ କରୁଛନ୍ତି। ଅଧିକ ଖୋଳତାଡ଼ ଜାରି ରହିଛି, ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ପ୍ରକୃତରେ ବଳି ପାଇଁ ସ୍ୱପ୍ନାଦେଶ ହୋଇଥିଲା ନା ଆଉ କିଛି କାରଣ ରହିଛି ଏହା ପଛରେ? ବିରୂପାକ୍ଷ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିରୂପାକ୍ଷ, ଆଉ କିଛି ସୂଚନା ସାମ୍ନାକୁ ଆସୁଛି କି ନା କରୋନା ପାଇଁ ହିଁ ଏ ପୂଜକ ବଳି ଦେଇଛନ୍ତି ବାସ୍?
ଦେଖନ୍ତୁ ମନୋଜ, ଯଦି କହିବା ବାରମ୍ବାର ମତ ବଦଳାଉଛନ୍ତି ଯିଏ ଅଭିଯୁକ୍ତ ଅଛନ୍ତି, ବାରମ୍ବାର ବିଭିନ୍ନ ପ୍ରକାର ମତ ଦଉଛନ୍ତି। କେତେବେଳେ କହୁଛନ୍ତି କରୋନା ପାଇଁ, କେତେବେଳେ କହୁଛନ୍ତି ସେ କହିଥିଲା ବଳି ପକେଇବା, ମେଣ୍ଢା ବଳି ଦେବ ବୋଲି, ସେଥିପାଇଁ ଏମିତି ବିଭିନ୍ନ କାରଣ ବାରମ୍ବାର ମତ ବଦଳାଉଛନ୍ତି। ଅନ୍ୟପଟରେ ଏସପି ଯାହା ତଦନ୍ତ କରୁଛନ୍ତି, ଯାହାର ବିଭିନ୍ନ ଦିଗ ଆସୁଛି। ଗୋଟେ ଦିଗ ତ ଦେଖିବା ଜାଗା ବାଡି ସମସ୍ୟାକୁ ନେଇକି ଗୋଟେ ଦିଗ ଆସୁଛି, ଆଉ ଗୋଟେ ଦିଗ ଆସୁଛି ଆମର ଯୋଉଟା କି ଆମ କରୋନା ବଳି, ଯୋଉଟା ଅଭିଯୁକ୍ତ ନିଜେ ସ୍ୱୀକାର କରିଛି, ଆଉ SDPO ମଧ୍ୟ ସେ ସୂଚନା ଦଉଥିଲେ ଯେ କରୋନା ପାଇଁ ହିଁ ବଳି ହେଇଛି। ତାପରେ ତଦନ୍ତ ପରେ ଯାହା ସତ୍ୟାସତ୍ୟ ସାମ୍ନାକୁ ଆସିବ ମନୋଜ।
ପ୍ରାଥମିକ ତଦନ୍ତରୁ ପୋଲିସ ତ ଏକଥା କହିଥିଲା ନା ଯେ କରୋନା ପାଇଁ ହିଁ ବଳି ଦିଆଯାଇଛି, ପୂଜକ ପ୍ରଥମେ ମାନିଛନ୍ତି।
ପ୍ରାଥମିକ ତଦନ୍ତରୁ ତ ସେଇଆ ହିଁ ଆସୁଥିଲା, କିନ୍ତୁ ବାରମ୍ବାର ଯେହେତୁ ମତ ବଦଳଉଛି, ପୂଜକ ମତ ବଦଳଉଛି, ଭିନ୍ନ ଭିନ୍ନ ମତ ଦଉଛି। ପ୍ରଥମ ତ କହିଥିଲା ଯେ ଯେହେତୁ ମହାମାରୀ ରୂପ ନେଇଛି କରୋନା ବିଶ୍ୱ, ସେଥିପାଇଁ ସେ ବଳି ଦେଇଥିଲା, ଯୋଉଟା କି ତାକୁ ସ୍ୱପ୍ନାଦେଶ ହେଇଥିଲା ବୋଲି ପ୍ରଥମ କହିଥିଲା ସେ ପୋଲିସକୁ ବୟାନରେ, ପ୍ରଥମ ବୟାନ ଦେଇଥିଲା। କିନ୍ତୁ ତାପରେ ଭିନ୍ନ ଭିନ୍ନ ବୟାନ ଦେଇଛି, ଯୋଉଟା କି ବହୁତ କଥା ସାମ୍ନାକୁ ଆସୁଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯଦି ସେଠି ବଳି ଦିଆଯାଇଥିଲା, ବଳିର ସେମିତି କିଛି ପୂଜା ସାମଗ୍ରୀ କି ସେ ସବୁ ଜିନିଷ କିଛି ଦେଖିବାକୁ ମିଳୁନଥିଲା। ସେ ମନ୍ଦିର ପାର୍ଶ୍ୱରେ କୌଣସି ସେମିତି କିଛି ଜିନିଷ ନଥିଲା, ସେ ବି ଗୋଟେ ସନ୍ଦେହ ଘେରକୁ ଆସୁଛି। ଅନ୍ୟପଟରେ ଆଉ ଗୋଟେ ବି ଯାହା ବିବାଦ ଆସୁଛି, ସେମାନଙ୍କର ଗୋଟେ ଜାଗା ବାଡି ବିବାଦ ଥିଲା, ଯୋଉ ଆମ୍ବ ବଗିଚାକୁ ନେଇକି ଯାହା ବିବାଦ ଥିଲା ସେ ମଧ୍ୟ ସାମ୍ନାକୁ ଆସୁଛି। ଏ ନେଇ ପୁରା ତଦନ୍ତ ପରେ ହିଁ ଜିନିଷ ଯାହା ସତାସତ ଜଣା ପଡିବ। ଯେହେତୁ ସେ 70 ବର୍ଷର ଉର୍ଦ୍ଧ୍ୱ ଅଛନ୍ତି, ବିଭିନ୍ନ ପ୍ରକାର ବିଚଳିତ ହେଇପାରିଛନ୍ତି। ଏକ ପ୍ରକାର ଘଟଣା ଘଟିବା ପରେ ପୋଲିସ ପାଖରେ ସେ ଆତ୍ମସମର୍ପଣ କରିଛନ୍ତି ସତ, କିନ୍ତୁ ନିଜେ ବିଚଳିତ ହେଇପଡିଛନ୍ତି। ବିଚଳିତ ହେବା ପରେ ବିଭିନ୍ନ ପ୍ରକାର ମତ ବଦଳାଉଛନ୍ତି ମନୋଜ।
ବିରୂପାକ୍ଷ, ଫେରୁଛି ଆପଣଙ୍କ ପାଖକୁ। ଏ ଘଟଣାକୁ ନେଇ ସ୍ଥାନୀୟ ପୋଲିସ ଅଧିକାରୀଙ୍କର ଫୋନ ଯୋଗେ ଆମର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଲୋକଟା ଯିଏ ସେ ବ୍ରାହ୍ମଣ ଦେଇ ମନ୍ଦିରରେ ପୂଜକ। ଏଇ ଯୋଉ ସ୍ୱପ୍ନ କଲେ, ସେଇଟା କଲେ କରୋନା ହଟିବ।
ଆଜ୍ଞା।
କହୁଛି ଯେ ରଥ ସରିଲା ପରେ, ଆଉ ରଥ ସରିଲା ପରେ ଇଏ ତ ମାରି ଦେଇକି ସେ ଦୌଡ଼ିକିରି ଥାନାରେ ପଡିଗଲା। ତାକୁ ନେଇ ମେଡିକାଲ ଇଏ କଲେ, ମାନେ କାଳିଶ୍ରୀ ଭଳିଆ, ମାନେ ଯୋଉ ଇଏରେ ଇଏ ନାଇଁ।
ଆଜ୍ଞା।
ତା ସିଧା ହତିଆର ଧରି, ହତିଆର ଧରିକି ସେ ସେଠି ହିଁ ପଡିଲା।
ଆଜ୍ଞା,
ଆଉ
ମାନେ ଧରିକି ଆସିକି ଥାନାରେ ପଡିଗଲା।
ହୁଁ, ମୁଣ୍ଡ ମାଣ୍ଡି ଅଲଗା ହେଇଯାଇଛି, ଆଉ ଲମ୍ବା କଟୁରୀ।
ଲମ୍ବା କଟୁରୀରେ ହାଣିକି ସାର୍ ମନ୍ଦିରରେ ଯାଇ ପଡିଲା ନା ଥାନାକୁ ପଳେଇ ଆଇଲା?
ନା, ସେ ଘରେ ଥିଲା, ଘରେ କାଟିଦେଲା।
ଗଞ୍ଜେଇ ଦି ଜଣକ ଗଞ୍ଜେଇ ଜୋରେ ଭିଡିଥିଲେ।
ଆଜ୍ଞା।
ଏଇ ଭିଡିଥିଲେ ଇଏ ଆଉ।
ବର୍ତ୍ତମାନ ତାଙ୍କର ସେ ମାନେ କିଛି କ୍ଲିଅର କହୁନାହାନ୍ତି। ତାଙ୍କର ମାନସିକ ସ୍ଥିତି ବି ଯେମିତି ଜାଣିଛନ୍ତି ଆପଣ, ଜଣକୁ ମର୍ଡର କରିଦେଲା ପରେ ଜଣଙ୍କର ମାନସିକ ସ୍ଥିତି ଯାହା ହୁଏ, ସେ ତ କେତେବେଳେ କହୁଛନ୍ତି ଯେ ମତେ ସ୍ୱପ୍ନ ହେଲା ଆଉ ମାନେ ବଳି ଦେଲେ କରୋନା ମହାମାରୀ ଚାଲିଯିବ।
ସାର୍।
ତାପରେ କହୁଛନ୍ତି ଯେ ନାଇଁ, ମୁଁ ତାକୁ ଏଠି ଗୋଟେ ବୋଦା ଗୋଟେ ମାଗିଲି ଦେବା ପାଇଁ, ସେ ଦେବିନି ବୋଲି ମନା କଲା, ଆମ ଭିତରେ ଝଗଡା ହେଲା। ଝଗଡା ହେଲା ପରେ ସେ ଯେତେବେଳେ ମୋତେ ଗୋଟେ ମୁଥ ମାରିଲା, ମୁଁ ତାକୁ କଟୁରୀରେ ହାଣିଦେଲି ବୋଲି କହୁଛନ୍ତି। ତାକୁ ବର୍ତ୍ତମାନ ମେଡିକାଲ ପଠେଇଛୁ, ତାପରେ ଡିଟେଲ ପଚାରିଲା ପରେ ଜଣା ପଡିବ, ରହସ୍ୟଟା ପଦାକୁ ଆସିବ। ନା, ତଦନ୍ତ ତ ଜାରି ରହିଛି। ଆମର ସାଇଣ୍ଟିଫିକ ଟିମ୍ ଆସିଥିଲେ, ସ୍ପଟ ଭିଜିଟ କରିଛନ୍ତି, ସେମାନେ ମଧ୍ୟ ଏଭିଡେନ୍ସ କଲେକ୍ସନ କରିଛନ୍ତି। ସ୍ପଟରୁ ୱିପନ ଅଫେନ୍ସ ଜବତ ହେଇଛି, ଡେଡ୍ ବଡି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠା ହେଇଛି ଏବଂ ଆମେ ତଦନ୍ତ ଠିକ ହିସାବରେ ଚାଲିଛୁ।
ସାର୍।
ମୁଁ ବି ଅଛି, ଆମର ଏସିପି ଅଛନ୍ତି, ଆଇଆଇସି ଅଛନ୍ତି।
ଗ୍ରାମାଞ୍ଚଳ ଏସ୍ପି, କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ଆଠଗଡ଼ର ଏସ୍ଡିପିଓଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଭଳି ଭାବେ ପୋଲିସ ଅଧିକାରୀମାନେ ସୂଚନା ଦେଉଛନ୍ତି, ତଦନ୍ତ ଜାରି ରହିଛି। ବିଭିନ୍ନ ପ୍ରକାରର କଥା ଏ ପୂଜକ ଜଣକ କହୁଛନ୍ତି ଯେ କରୋନା ପାଇଁ ସେ କେତେବେଳେ କହୁଛନ୍ତି ଯେ ବଳି ଦେଇଛନ୍ତି କରୋନା ମୁକ୍ତ କରିବା ପାଇଁ, ଏବଂ କେତେବେଳେ କହୁଛନ୍ତି ତାଙ୍କର ଝଗଡ଼ା ହେଲା, ସେ ବୋଦା ଦେବା ପାଇଁ କହିଥିଲା, ବଳି ଦେବା ପାଇଁ, ସେଥିପାଇଁ ବଚସା ହେଲା, ଯେଉଁଥିପାଇଁ ସେ ତାଙ୍କୁ ହାଣିଦେଲେ, ଏବଂ ଆହୁରି ବିଭିନ୍ନ ଦିଗକୁ ନେଇକି ମଧ୍ୟ ଏ ତଦନ୍ତ ଆଗକୁ ବଢ଼ିଛି। ବିରୂପାକ୍ଷ, ପରିବାର ଲୋକେ, ଏ ଦୁଇ ଜଣଙ୍କର ପରିବାର ଲୋକେ ସେ ନେଇ କିଛି କଥା କହୁଛନ୍ତି?
ପ୍ରଥମେ ପରିବାର ଲୋକ ତ ଇଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ସେ ଜଣେ 70 ବର୍ଷର ଲୋକ ଥିଲେ, ସେ କିଭଳି ଭାବରେ ଏକା ଏତେ ବଡ କାଣ୍ଡ ଘଟେଇଲେ, ପୁଣି ସେ ପୁଣି ରାତିରେ କିଭଳି ଭାବରେ ପାଖରେ ଥିବା ଲୋକ କିଛି ଜାଣିପାରିଲେନି କି ସେମିତି କିଛି କାହାକୁ ଜଣା ଯାଇନି କି କୌଣସି ରାତିରେ ମଧ୍ୟ କୌଣସି ଖବର ପାଇଲେନି, ସେ ସବୁ ବହୁତ କିଛି ପ୍ରଶ୍ନ ପରିବାର ମାନଙ୍କ ମନରେ ଉଠୁଛି।
ହୁଁ ହୁଁ ହୁଁ
ପରିବାର ମାନେ ମୁଖ୍ୟତଃ ଅଭିଯୋଗ ଆଣୁଛନ୍ତି ଏଇଆ ଯେ ଇଏ ତ ଜଣଙ୍କର କାମ ହେଇ ନପାରେ, ଯେହେତୁ ସେ ଜଣେ ବୟସ୍କ ଲୋକ ଥିଲେ, ସେଥିପାଇଁ ସେ ଏକା ହିଁ ଏ ସବୁ କାମ କରିନଥିବେ ବୋଲି ସେ ଯାହା ପୋଲିସ ପାଖରେ ଯାହା ଅଭିଯୋଗ ରଖିଛନ୍ତି।
ହୁଁ ହୁଁ
ଆଉ ମଧ୍ୟ ସେ ପୁରା ପୋଲିସ ଉପରେ ଭରସା ରଖିଛନ୍ତି, ଯାହା ତଦନ୍ତ ରିପୋର୍ଟ ଜଣା ପଡିବ, ଏହାର ସତସତ୍ୟ ପୁରା ଜଣା ପଡିଯିବ ସେ ଏକା ଅଛନ୍ତି କି ଆ ସହିତ ଆଉ କିଏ ଅଛନ୍ତି, କରୋନା ପାଇଁ ହେଇଛି ଏ ଘଟଣା କି ଅନ୍ୟ କିଛି କାରଣ ଅଛି କି ବୋଦାବଳି ପାଇଁ ଅଛି।
ହୁଁ ହୁଁ।
ଏ ଭିତରେ ଗୋଟେ ପୁରା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକି ନିଜେ ପୋଲିସ ଖୁଲାସା କରିବ ସେସବୁ ଜିନିଷ କଣ ଆଗକୁ ସାମ୍ନାକୁ ଆସୁଛି ପୁରା ଘଟଣାକୁ।
ଇଏ ପୂଜକ ଜଣକ କୋଉ ମନ୍ଦିରର ପୂଜକ? ସେ ମନ୍ଦିରରେ ଏଇ ଦୁଇ ଜଣଙ୍କ ବ୍ୟତୀତ ଆଉ କିଏ ଥିଲେ ନା ନାହିଁ?
ଯାହା ତ ବର୍ତ୍ତମାନ ସୂଚନା ଆସୁଛି, ଯାହାକି ସେ ଦୁଇ ଜଣ ହିଁ ଥିଲେ। ବିଳମ୍ବିତ ରାତିର ଏ ଘଟଣା। ସେ ସେଇ ଗ୍ରାମର ପୂଜକ ଥିଲେ।
ହୁଁ ହୁଁ
ସେ ପ୍ରତିଦିନ ବୋଧେ ସନ୍ଧ୍ୟା ସମୟରେ ପୂଜା କରିବାକୁ ଯାଇଥିଲେ। ଯେହେତୁ ବର୍ତ୍ତମାନ ଲକଡାଉନ ସମୟ ଅଛି, ସେତେ ଲୋକ କେହି ନଥିଲେ କି ଏସବୁ ଯାହା ପାରିପାର୍ଶ୍ୱିକ ଅବସ୍ଥା ଲୋକ ସେମିତି କେହି ପ୍ରତ୍ୟକ୍ଷଦର୍ଶୀ କି ଏସବୁ ଜିନିଷ କେହି ଦେଖିନଥିବା କୁହାଯାଉଛି।
ହୁଁ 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 ହୁଁ
ଅନ୍ୟପଟରେ ନିଜେ ଆସି ଯେହେତୁ ପୋଲିସ ପାଖରେ ଆତ୍ମସମର୍ପଣ କରିଛି, ଅଭିଯୁକ୍ତ କରିଛି, ଅଭିଯୁକ୍ତ କଲା ପରେ ଏସବୁ କଥା ଜଣା ପଡୁଛି, ସାମ୍ନାକୁ ଆସୁଛି ଧୀରେ ଧୀରେ।
ହୁଁ।
ମନୋଜ।
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ। ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଆଗକୁ କ'ଣ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଯେ ସ୍ପଷ୍ଟ ସୂଚନା କ'ଣ ଆସୁଛି ତାକୁ ଅପେକ୍ଷା ରହିଛି ଯେ କାହିଁକି ଯୁବକ ଜଣକୁ ଏ ପୂଜକ ଜଣକ ହତ୍ୟା କଲେ, ତାଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ପ୍ରାଥମିକ ଭାବେ ପ୍ରାଥମିକ ତଦନ୍ତରୁ ପୂଜକ ଜଣକ ଏହା ସ୍ୱୀକାର କରିଥିଲେ ଯେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, କରୋନା ମହାମାରୀରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ନରବଳି ଦିଆଯିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ସେ ଯୁବକ ଜଣକୁ ହତ୍ୟା କରିଛନ୍ତି, ତାଙ୍କର ମୁଣ୍ଡଗଣ୍ଡି ଅଲଗା କରିଦେଇଛନ୍ତି। ଏହା ପରେ ପରେ ତାଙ୍କର ଆଉ ବୟାନ ମଧ୍ୟ ସେ ବଦଳାଇ ଚାଲିଛନ୍ତି। କେତେବେଳେ କହୁଛନ୍ତି ସେ ମେଣ୍ଢା ବୋଦା ବଳି ଦେବା ପାଇଁ କହିଥିଲେ, କିନ୍ତୁ ନ ଦେବାରୁ ବଚସା ହୋଇଥିଲା, ଯେଉଁଥିପାଇଁ ଉତ୍କ୍ଷିପ୍ତ ହୋଇ ସେଭଳି ହତ୍ୟାକାଣ୍ଡ ଘଟାଇଛନ୍ତି। ଏବଂ ଆହୁରି ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ପୂଜକ ଜଣକ ତାଙ୍କୁ ହତ୍ୟା କରିବା ପରେ ନିଜେ ଯାଇ ଆତ୍ମସମର୍ପଣ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ ଜାରି ରହିଛି। ଗ୍ରାମାଞ୍ଚଳ ଏକ ମନ୍ଦିରରେ ଏଭଳି ଏକ ଘଟଣା ଘଟିଛି। ଜଣେ 70 ବର୍ଷ ବୟସ୍କ ପୂଜକ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ପୂଜକଙ୍କ କହିବା କଥା କୁଆଡ଼େ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, କିନ୍ତୁ କରୋନା ପାଇଁ ପ୍ରକୃତରେ ସେ ବଳି ଦେଇଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଅଧିକ ଖୋଲତାଡ଼, ଅଧିକ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର, ଆଉ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ pramiyanews7.com। ନମସ୍କାର।